ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା ଜୀବନବାଦୀ କଥାକାର ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ସହ। ଓଡ଼ିଆ ଗଳ୍ପ ଓ ଉପନ୍ୟାସ ସାହିତ୍ୟକୁ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ବିନା କଳ୍ପନା କରିହେବ ନାହିଁ। ଚରିତ୍ର ଓ ଘଟଣାର ମାର୍ମିକ ଚିତ୍ରଣ, ଗଭୀର ଅନୁଭୂତି, ହୃଦୟସ୍ପର୍ଶୀ ଭାଷା ଓ ମର୍ମସ୍ପର୍ଶୀ ଶୈଳୀ ତାଙ୍କର ବିଶେଷତ୍ୱ। ଅନେକ ଗପ ଓ ଉପନ୍ୟାସ ପଢ଼ି ପାଠକ ଆଖିରୁ ଲୁହ ଝରିଆସେ। ଦୁଃଖ ଓ ଅସହାୟତାକୁ ବର୍ଣ୍ଣନା କରିବାରେ ତାଙ୍କ ପରି ଅନନ୍ୟ ଶିଳ୍ପୀ କେହି ନାହାନ୍ତି। ତେଣୁ ତାଙ୍କର ପ୍ରତ୍ୟେକ ରଚନା ବିରହର ଗୋଟିଏ ଗୋଟିଏ ଗୋପପୁର ଓ ପ୍ରତ୍ୟେକ ଶବ୍ଦ ଓଙ୍କାର ଧ୍ୱନି। ଓଙ୍କାର ଧ୍ୱନି ପାଇଁ ସେ 1991ରେ ପାଇଛନ୍ତି ଶାରଳା ପୁରସ୍କାର। ତାଙ୍କର ପ୍ରଥମ ଉପନ୍ୟାସ ଅଭିନୟର ପରିଧି ପାଇଁ ସେ 1996ରେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ସେ 2005ରେ ପାଇଛନ୍ତି ଗୋପପୁର ପାଇଁ ଏବଂ 2009ରେ ଭାରତୀୟ ଭାଷା ପରିଷଦ ପୁରସ୍କାର। ତାଛଡ଼ା 2020ରେ ପାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଆଜି ତାଙ୍କ ମୁହଁରୁ ଶୁଣିବା ତାଙ୍କ କାହାଣୀ ପଛର କଥା ଓ ବ୍ୟଥା ସମ୍ପର୍କରେ। ସାର୍ ନମସ୍କାର।
ନମସ୍କାର।
ସାର୍, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ପଚାରିବି, କେମିତି ଅଛନ୍ତି ଆପଣ?
ନବବର୍ଷର ଶୁଭେଚ୍ଛା ଗ୍ରହଣ କରିବ। କେମିତି ଅଛି ମାନେ କଣ, ତ ଏଇ ଯୋଉ ପ୍ରକାରର ସମୟ ବର୍ତ୍ତମାନ ଚାଲିଛି, ସେଥିରେ ବହୁତ ଉତ୍ସାହ ଟିକେ କମି ଯାଉଛି। କଣ ହଉଛି କଣ ନାହିଁ, ଆମ ପରିବେଶ କୋଉ ପ୍ରକାରର ଅସୁବିଧାରେ ପଡିଛି, ଆମେ ଲୋକମାନେ କୋଉଭଳି ଭାବରେ ଅସୁବିଧାରେ ପଡିଛୁ ଏବଂ ଇଏ ସମୟଟା ଏମିତି ସମୟ ଯେ ଆମେ ନିଜ ହାତକୁ ମଧ୍ୟ ଅବିଶ୍ୱାସ କରିବା ଆରମ୍ଭ କରିଛୁ। ସେଥିପାଇଁ ତାକୁ ବାରମ୍ବାର ଧୋଇବା ପାଇଁ ପଡୁଛି ଏବଂ ନିଜକୁ ବିଶୋଧିତ କରିବା ପାଇଁ ପଡୁଛି। ଏଇ ପ୍ରକାରର ଅସହାୟତା ଏବଂ ଏଇ ପ୍ରକାରର ଗୋଟାଏ ସଫରିଂ ଭିତରେ ଦେଇକି ଆମେ ଗତି କରୁଥିବା ବେଳେ ମଧ୍ୟ ଜଣାପଡେ ଯେ ଜୀବନର ପ୍ରବାହ ଯେମିତି ଅପ୍ରତିହତ, ଯେମିତି ଶାଶ୍ୱତ ଏବଂ ଯେମିତି ଚିରନ୍ତନ, ସେ ଦୃଷ୍ଟିରୁ ଆମେ ଏଇ ଅବଷ୍ଟାକଲକୁ, ଆମେ ଏଇ ପ୍ରତିବନ୍ଧକକୁ ଅତିକ୍ରମ କରିବା ଏବଂ ଜୀବନର ବଞ୍ଚି ରହିବାର ସବୁଜ ପତ୍ରଟି ସବୁବେଳେ ମୁଣ୍ଡ ଟେକି ଉପରକୁ ଉଠିବ ଏବଂ ମୃତ୍ୟୁକୁ ମଧ୍ୟ ସେ ପଛରେ ପକେଇବ। ଏଇ ପ୍ରକାରର ଆଶା ନେଇକିରି ଆମକୁ ଚଳିବା ପାଇଁ ପଡିବ। ଆମେ ଏଇ ପ୍ରକାର ଆଶାବାଦୀ ନହେଲା ମାନେ ଜୀବନ ଦୁର୍ବିସହ ହେଇପଡିବ। କୋଉଠି ନା କୋଉଠି ଗୋଟେ ସୂର୍ଯ୍ୟୋଦୟ ଘଟିବ, କୋଉଠି ନା କୋଉଠି ଆଲୁଅଟିଏ ଅଛି, ଦୀପଟିଏ ଅଛି, ତାର ସନ୍ଧାନରେ ଆମେ ସମସ୍ତେ ଏବଂ ସେ ଶାଶ୍ୱତ ଏବଂ ସେ ଚିରନ୍ତନ ସନ୍ଧାନକାମୀ ମଣିଷ ନିଶ୍ଚୟ ଦିନେ ନାଇଁ ଦିନେ ଏଇ ସଂଘର୍ଷ ଜରିଆରେ ଅତିକ୍ରମ କରିବ ଏ ପ୍ରକାରର ପ୍ରତିବନ୍ଧକକୁ। ଏଇ ପ୍ରକାରର ଆଶାବାଦ ନେଇକିରି ହିଁ ମୁଁ କଥା କହୁଛି।
ଆଜ୍ଞା ସାର୍, ଆପଣ କାରୁଣ୍ୟକୁ ଏତେ ହୃଦୟସ୍ପର୍ଶୀ ଭାବରେ କେମିତି ପ୍ରକାଶ କରିପାରନ୍ତି ଆପଣଙ୍କ ଲେଖାରେ?
ମୁଁ ପ୍ରକୃତରେ ଲେଖାଲେଖି କରେ ଆଉ ଅନ୍ୟମାନଙ୍କର ହୃଦୟକୁ ସ୍ପର୍ଶ କରିପାରେ କି ନାହିଁ ତାହା ଜାଣିବା ପାଇଁ ମୋର କୌଣସି ସେମିତି ପ୍ରକୃତରେ ଉପାୟ ନାହିଁ। ଲୋକମାନେ କହନ୍ତି ଯେ ହଁ, ଆପଣଙ୍କ ଗପ ଭଲ ଲାଗୁଛି, ଉପନ୍ୟାସ ଭଲ ଲାଗୁଛି ବୋଲି। ମୁଁ କହି ରଖେ ଯେ ମୋର ପାଠକ ଗୋଷ୍ଠୀ ବହୁତ ବ୍ୟାପକ ବୋଲି ମୁଁ କାହିଁକି ଭାବେ ନାହିଁ। ତା ମାନେ ହଉଛି ମତେ ବେଶୀ ଲୋକ ପଢନ୍ତି ବୋଲି ମୁଁ କାହିଁକି ଭାବୁନାହିଁ। କିନ୍ତୁ ଏଇ ଯୋଉ ହୃଦୟ ସ୍ପର୍ଶୀ କଥା କହୁଛନ୍ତି, ମୁଁ ଯାହା ଲେଖେ ମୁଁ ମୋ ଅନୁଭବରୁ ହିଁ ଲେଖେ।
ଆଜ୍ଞା।
କହି ରଖେ ଗୋଟେ କଥା, ଏମିତି ଗୋଟେ କୋଉଠି କଥା ପୂର୍ବରୁ ମୁଁ କହିଥିଲି ଯେ ମୁଁ ଯେତେବେଳେ ଗୋଟେ ଅନ୍ଧୁଣୀକୁ ଗୋଟେ ବାଉଁଶ ଠେଙ୍ଗା ଧରି ଚଉତରାରେ ଶୁଖା ହେଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ସେ ଠେଙ୍ଗାଟାକୁ ଅହରହ ବାଡଉଥାଏ ଭୂଇଁ ଉପରେ ଏବଂ ଘାସ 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 କରୁଥାଏ ଚଢେଇ କିମ୍ବା କୁଆମାନଙ୍କୁ ଘୋଡେଇବା ପାଇଁ। ମୁଁ ସେ ଅନ୍ଧୁଣୀର ମାନସିକତା ଭିତରୁ ହିଁ ସେ ବର୍ଣ୍ଣନାଟି ଉପସ୍ଥାପନ କରେ। 10-11 ବର୍ଷର ଗୋଟେ ପିଲାଟା, ତା ବାପା ମା ତାକୁ ବହୁତ ବେଶୀ କେୟାର କରିପାରୁନାହାନ୍ତି ତାଙ୍କର ନିଜ ନିଜ କାର୍ଯ୍ୟକ୍ରମ ଯୋଗୁ। ସେ ଅପେକ୍ଷା କରୁଛି ନିଜ ରୁମରେ ଟ୍ୟୁସନ ସାର୍ ଆସିବେ ବୋଲି, ଟ୍ୟୁସନ ସାର୍ ଆସୁନାହାନ୍ତି। ସେ 10-11 ବର୍ଷର ପିଲା ଜଣକ କଣ କରେ ସେଇଠି ସେ ରୁମରେ ଏକୁଟିଆ ଟ୍ୟୁସନ ରହିକିରି? ମତେ ସେ 10 ବର୍ଷର ଗୋଟେ ପିଲା ହେବା ପାଇଁ ପଡେ, ମୁଁ ହେଇଯାଏ। ମତେ ହେବା ପାଇଁ ପଡେ ମାନେ ମୁଁ ହେଇଯାଏ ସେଇ ସବୁ ବର୍ଣ୍ଣନା ଉପସ୍ଥାପନ କଲା ବେଳକୁ। ଯେମିତିକି ନିଜ ଝିଅକୁ ବିକ୍ରି କରିଦେଇଥିବା ଏବଂ 20-22 ବର୍ଷ ପରେ ସେ ଝିଅ ପୁଣି ତା ବାପା ପାଖକୁ ଫେରି ଆସୁଥିବା ବେଳର ଯୋଉ ଅନୁଭବ, ଯୋଉ ଆବେଗ, ସେଟା ସେ ଝିଅର ହଉ ବା ସେ ବାପାର ହଉ, ମତେ ତାହା ହିଁ ହେବା ପାଇଁ ପଡେ। ମୁଁ ପ୍ରକୃତରେ ସେତେବେଳକୁ ରାମଚନ୍ଦ୍ର ବେହେରା ହେଇକିରି ନଥାଏ।
ନଥାନ୍ତି।
ସେତେବେଳେ ସେ ଚରିତ୍ର ହିଁ ହେଇଯାଇଥାଏ ପିଓରଲି। ଏବଂ ସେଥିପାଇଁ ଟିକେ ଆବେଗ ବହୁତ ବେଶୀ ଆସିଯାଏ ବୋଲି କେତେକ ପାଠକ କହନ୍ତି ଏବଂ ସେମାନେ ମଧ୍ୟ କହନ୍ତି ଯେ ସାର୍, ଏତେ କାରୁଣ୍ୟ ଖୁବ କମ ଦେଖାଯାଏ ଅନ୍ୟମାନଙ୍କ ବର୍ଣ୍ଣନାରେ, ଆପଣ ଯେମିତି କାରୁଣ୍ୟ ପରିବେଷଣ କରନ୍ତି। ମୁଁ ସେଟାକୁ ଜାଣି ଶୁଣିକି ପରିବେଷଣ କରେ ନାହିଁ ଯେ ଏମିତି କାରୁଣ୍ୟ ମୁଁ ପରିବେଷଣ କରିବି କିମ୍ବା ଏଇ ପ୍ରକାର ଆବେଗ ମୁଁ ଉପସ୍ଥାପନ କରିବି ଯାହାଫଳରେ କି ପାଠକ ଏବଂ ପାଠିକା, ମୁଁ ପାଠକ କହିଲା ବେଳକୁ ଉଭୟ ପାଠକ ପାଠିକାକୁ କହୁଛି, ମିନ୍ କରୁଛି।
ନିଶ୍ଚୟ ସାର୍।
ସେମାନେ ଦୋହଲି ଯିବେ କିମ୍ବା ସେମାନେ ସେମିତି ସେ ପ୍ରକାରର ନଥାଏ ସେତେବେଳକୁ ମୁଁ ଯେତେବେଳେ ଲେଖୁଥାଏ। ମୁଁ ଯେତେବେଳେ ଲେଖୁଥାଏ ସେତେବେଳକୁ କେବଳ ମୁଁ ମୋର ଶ୍ରେଷ୍ଠତ୍ୱକୁ ହିଁ ସେଇଠି ଅଜାଡ଼ି ଦେବା ପାଇଁ ଚେଷ୍ଟା କରେ ଏବଂ ଭାବେ ଯେ ଏଇ ଯୋଉ ଗପଟା ମୁଁ ଲେଖୁଛି ଏଇଟା ମୋର ଜୀବନର ପ୍ରଥମ ଗପ। ତା ପୂର୍ବରୁ ମୁଁ ଗପ ଲେଖିନଥିଲି, ଏଇଟା ହଉଛି ମୋର ପ୍ରଥମ ଗପ ଏବଂ ସେଥିପାଇଁ ଯୋଉ ପ୍ରକାର ସତର୍କତା ଦରକାର ମୁଁ ତାର ପରିଧି ଭିତରେ ସବୁବେଳେ ଥାଏ। ସେଥିପାଇଁ ଲେଖାଲେଖି କଲା ବେଳକୁ ଅନ୍ତତଃ ପାଠକମାନେ କୋଉ ପ୍ରକାର ପ୍ରତିକ୍ରିୟା ଦେଖେଇବେ, କେମିତି ତାକୁ ଗ୍ରହଣ କରିବେ, ସେ ଭାବନାଟି ନଥାଏ ମୋ ଭିତରେ। ମୁଁ କେବଳ ସେଇ ଚରିତ୍ରର ତାର ସତ୍ୟତା, ତାର ମାନସିକତା, ସେ ପରିସ୍ଥିତିର କିମ୍ବା ସେ ପରିବେଶର ଯୋଉ ଚିତ୍ର, ତାକୁ ହିଁ ଠିକଣା ଭାବରେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରେ। ଏବଂ ଗୋଟିଏ ଜିନିଷ ମୁଁ ସବୁବେଳେ ମନେ ରଖେ, ଏ ବ୍ରହ୍ମାଣ୍ଡଟା ଗୋଟାଏ ୟୁନିଫାଏଡ ହୋଲ, ଏକକ, ଗୋଟିଏ ଏକକ ୟୁନିଫାଏଡ ମାନେ ସତେ ଯେପରି ଗୋଟେ ଜୀବନ୍ତ ହେଇକିରି ସେଟା ଗୋଟେ ରହିଛି ସେ ବ୍ରହ୍ମାଣ୍ଡଟା। ଏବଂ ସେ ବ୍ରହ୍ମାଣ୍ଡର କୌଣସି ନା କୌଣସି ଜାଗାରେ କୋଉଠି ନା କୋଉଠି ଯଦି କିଛି ଗୋଟେ ଘଟଣା ଘଟେ, ତାହେଲେ ତାର ତରଙ୍ଗ ଯେମିତି ଚାରିଆଡେ ବ୍ୟାପିଯାଏ, ସେମିତି ମତେ ଲାଗେ ଯେ କୌଣସି ଗୋଟାଏ ଘଟଣା ଯେତେବେଳେ ଘଟେ ମନୁଷ୍ୟ ଜୀବନରେ, ତାହାର ତରଙ୍ଗ ମଧ୍ୟ ତା ଚାରିପାଖକୁ ବ୍ୟାପିଯାଏ ଏବଂ ସେ ପରିବେଶଟା ତରଙ୍ଗାୟିତ ହେଇଯିବାଟା ସେ ଚରିତ୍ର ଯୋଗୁ ତାର ପ୍ରାପ୍ତି ହଉ ବା ତାର ଅପ୍ରାପ୍ତି ହଉ, ତାର ନୈରାଶ୍ୟ ହଉ ବା ତାର ଦୀର୍ଘଶ୍ୱାସ ହଉ, କିମ୍ବା ତାର ସଫଳତା ହଉ ବା ତାର ବିଫଳତା ହଉ, ଏଇ ଯୋଉ ତରଙ୍ଗାୟିତ ହେଇଯାଏ ତାର କିଛି ପରିବେଶ, ମୁଁ ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱତା ଦିଏ। ମତେ ଲାଗେ ଯେ ଏଇ ଜିନିଷଟି ଗୋଟେ ସତେ ଯେପରି ଗୋଟେ ଆଇସୋଲେଟେଡ ହେଇକିରି ଘଟୁନାହିଁ, ଗୋଟେ କଣ ବିଚ୍ଛିନ୍ନ ହେଇକିରି ଘଟୁନାହିଁ, ସେ ଘଟୁଛି ସାମଗ୍ରିକତାକୁ ନେଇକିରି, ତା ଚାରିପାଖର ବୃହତ୍ତର ପରିପ୍ରେକ୍ଷୀକୁ ନେଇକିରି, ସେ ପରିପ୍ରେକ୍ଷୀଟା କଣ ସେଇଟା ମଧ୍ୟ ବୋଧହୁଏ ମୋ ବର୍ଣ୍ଣନାରେ ଗୁରୁତ୍ୱ ହାସଲ କରେ। ସେ ଅଜାଣତରେ ସେଗୁଡାକ ହେଇଯାଏ, ସେମିତି ଲେଖି ହେଇଯାଏ। ମୁଁ ସେ ସମ୍ପର୍କରେ ମଧ୍ୟ ସଚେତନ। ତେଣୁ ସେ ପାଠକ ପାଠିକା ମାନେ କଣ କେମିତି ତାକୁ ବିଚାର କରନ୍ତି, ତାକୁ ବିଚାର କରନ୍ତି କି ନାହିଁ, କିମ୍ବା କେତେ ବେଶୀ ଗୁରୁତ୍ୱ ଦିଅନ୍ତି, ଏବଂ ବେଳେ ବେଳେ ହୁଏତ ଭାବୁଥିବେ ଯେ ଏଇ ଲୋକଟା କାହିଁକି ଅଯଥାରେ ଲେଖୁଛି, କିଛି କିଛି ଆମେ ତା ଭିତରୁ କିଛି ପାଉନୁ। ଯଦି ପାଉଥିବେ, ଭାବୁଥିବେ ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମତେ ତ ଲେଖିବା ପାଇଁ ପଡିବ, କାହିଁକି ନା ଏମିତି କେତେକ ପ୍ରସଙ୍ଗ ଅଛି କିମ୍ବା ଏଇ ପ୍ରକାର କେତେକ ଅଛି ଘଟଣା ଯୋଉଗୁଡାକ ମତେ ଏମିତି ଭାବରେ ବିଚଳିତ କରେ, ବିଗଳିତ କରେ, ମତେ ଅଥୟ କରେ, ଅସ୍ଥିର କରେ। ସେତେବେଳକୁ ନ ଲେଖିକି ମୋର ଅନ୍ୟ କୌଣସି ଉପାୟ ହିଁ ନଥାଏ ଏବଂ ଲେଖାଲେଖି ଜରିଆରେ ହିଁ ମୋ ଭିତରର ସେ ଉଦ୍ବେଳନ କିମ୍ବା ମୋ ଭିତରର ସେ ଅସ୍ଥିରତା କିମ୍ବା ମୋ ଭିତରର ସେ ବିଭୋରପଣ ତାକୁ ମୁଁ ମୁକ୍ତ କରିଦିଏ, ଖଲାସ କରିଦିଏ ଏବଂ ଉଶ୍ୱାସ ଲାଗେ। ଏଇ ଯୋଉ ଉଶ୍ୱାସ ଲାଗିବାର ଯୋଉ ଅନୁଭବଟା ଆସେ କୌଣସି ଗୋଟେ ଲେଖାଲେଖି କରିବା ପରେ, ସେଇଟା ହିଁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେତକ ସେଇ ଯୋଉ ଉଶ୍ୱାସପଣଟା ଆସେ ଯେ ହଁ, ଗୋଟେ ଘଟଣାକୁ ମୁଁ ଉପସ୍ଥାପନ କଲି କିମ୍ବା ଗୋଟେ ଚରିତ୍ରର ଭାଗ୍ୟର କିଛି ଅଂଶ ମୁଁ ପରିବେଷଣ କଲି ମୋ ଲେଖା ଜରିଆରେ, ବୋଧହୁଏ ଏତକ ପାଇଁ ହିଁ ଏ କଲମଟି ମୁଁ ଧରିଥିଲି ଏ କାଗଜର ପୃଷ୍ଠା ଉପରେ ଲେଖି ଚାଲିବା ପାଇଁ। ସନ୍ତୋଷ ପାଇଁ ହିଁ ମୁଁ ଲେଖେ। ଆଉ ଏଇ ଯୋଉ ଆୱାର୍ଡ ଗୁଡାକର ଲିଷ୍ଟ ଗୋଟେ ଆପଣ ଯୋଉ ଦେଲେ ପ୍ରଥମେ, ତା ଉପରେ ଆପଣ କିଛି ଗୁରୁତ୍ୱ ଦିଅନ୍ତୁ ନାହିଁ। ତା କାରଣ ହଉଛି ସେ ସବୁ କେହି ବିଶ୍ୱାସ କରିବେ ନାହିଁ। ମତେ ଯୋଉମାନେ ଅନ୍ତରଙ୍ଗ ଭାବରେ ଜାଣିଛନ୍ତି, ଖୁବ କମ ଲୋକ, ସେମାନେ ହିଁ କେବଳ ଜାଣନ୍ତି ଯେ ଏଇ ସବୁ ଜିନିଷ ଗୁଡାକ ପାଇଁ ମୋ ଜୀବନରେ କସ୍ମିନ କାଳେ ହାଇଁ ପାଇଁ ନାହିଁ, ବ୍ୟାକୁଳତା ନାହିଁ। ଏ ପୁରସ୍କାର ସବୁ ଅଚାନକ ଭାବରେ ଆସିଛି ମୋ ପାଖକୁ, ମତେ ବିସ୍ମିତ କରିକି ଆସିଛି, ଆଉ ନିଶ୍ଚିତ ଭାବରେ ମତେ ଟିକେ ଆନନ୍ଦିତ କରିକିରି ମଧ୍ୟ ଆସିଛି। ଆସିଛି, କିନ୍ତୁ ସେଗୁଡାକ ତାଙ୍କ ନିଜ ବାଟ ଦେଇକିରି, ବାଟ ବଣା ନ ହେଇକିରି ମୋ ପାଖରେ ଆସିକିରି କେତେକ ଆୱାର୍ଡ ପହଞ୍ଚିଛନ୍ତି।
ସାର୍, ଲେଖକ ପାଇଁ ପାଠକର ଶ୍ରଦ୍ଧା ବା ପାଠକର ପଦେ କଥା କିମ୍ବା ଖଣ୍ଡେ ଚିଠି ଯଥେଷ୍ଟ ହେଇଥାଏ। ପୁରସ୍କାର କେବଳ ଗୋଟେ ଆନନ୍ଦ ଦିଏ ନିଶ୍ଚୟ, କିନ୍ତୁ ପାଠକର ଯୋଉ ଶ୍ରଦ୍ଧା ବା ଚିଠି, ହାତ ଲେଖା ଚିଠି କି ଆଜିକାଲି ଯୋଉ ଫୋନରେ ପଦେ କଥା ହିଁ ଲେଖକ ପାଇଁ ଯଥେଷ୍ଟ ହେଇଥାଏ। ସାର୍, ନିଜକୁ ଆପଣ ସବୁବେଳେ ହଜେଇ ଦିଅନ୍ତି ଗୋଟେ ଚରିତ୍ର ଭିତରେ, ସେଇଥିପାଇଁ ତ ଆପଣଙ୍କ ଗପ ବା ଉପନ୍ୟାସ ପାଠକକୁ ଛୁଇଁଯାଏ ଏବଂ ପାଠକ ଆଖିରେ ଲୁହ ଆସିଯାଏ। ଯେମିତି ଓଙ୍କାର ଧ୍ୱନିରେ ଆପଣ ସେ ପିଲାଟାର କଥା ଯେତେବେଳେ ଶୁଣୁଛି ତା ମା, ଆଉ ସେ ତା ମା ଶୁଣିକି ସେଇ କଥାଟାକୁ ଭାବୁଛି ଓଙ୍କାର ଧ୍ୱନି, ସେତେବେଳେ ବୋଧେ ମତେ ମନେ ହୁଏ, ମୁଁ ଜାଣିନି ପାଠକଙ୍କୁ ସେୟା ମନେ ହେଇଥିବ କି ନାଇଁ କଣ ଗୋଟେ, କିନ୍ତୁ ଆପଣ ମତେ ଲାଗେ ଯେ ସେଇ ମା ଭିତରେ ନିଜକୁ ହଜେଇ ଦେଇଛନ୍ତି ବୋଧହୁଏ, ଯୋଉଥିପାଇଁ ପିଲାଟାର କଥା ଆପଣଙ୍କୁ ଓଙ୍କାର ଧ୍ୱନି ଭଳି ଶୁଭୁଛି, ସେଇ ଚରିତ୍ର ଭିତରେ ଆପଣ ହଜି ଯାଇଛନ୍ତି। ମୋର କଥା ହଉଛି ସାର୍ ଆପଣଙ୍କୁ ଯେ ମୁଁ ତ ଶୁଣିଲି, ମାନେ ଇଚ୍ଛା ହଉଥିଲା ମୁଁ ଶୁଣି ଚାଲିଥାନ୍ତି। ଆପଣ ଯେତେବେଳେ ଏଇ ସବୁ ଜିନିଷକୁ ଲେଖନ୍ତି ବା ଏମିତି ହଜିଯାଆନ୍ତି ଚରିତ୍ର ଭିତରେ, ସେଇ ହଜିଯିବାଟା ହିଁ ପାଠକ ଆଖିରେ ଲୁହ ଆଣିଦିଏ ବା ପାଠକକୁ ଭାବପ୍ରବଣ କରେ। ଏମିତି କେତେବେଳେ ଚରିତ୍ର ମୁହଁରେ କିଛି ସଂଳାପ ଦେଲା ବେଳେ ନିଜେ ଆପଣ କାନ୍ଦି ପକେଇ ନାହାନ୍ତି ସାର୍?
ବଡ ମୋର ଗୋଟେ ବଡ ଦୁର୍ବଳତା ହଉଛି ମୁଁ ଗୋଟେ ଅତି କାନ୍ଦରା ଲୋକଟେ। ମୁଁ ଏମିତି ଗୋଟେ ମିଟିଂରେ ବି କହୁ କହୁ କହିଥିଲି, ମୁଁ ଯେତେବେଳେ ଶୋଷ ଗପଟା ଲେଖୁଥିଲି, ସେ କଇଁଚଟା ଯେତେବେଳେ ଦରମଲା କଇଁଚଟା ଯେତେବେଳେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି କିନ୍ତୁ ପାରୁନାହିଁ, ସମୁଦ୍ର ସତେ ଯେମିତି ହାତ ବଢେଇକି ତାକୁ ନିଜ ଭିତରକୁ ନେବା ପାଇଁ ଚେଷ୍ଟା କରୁଛି କିନ୍ତୁ ତା ହାତ ପାଉନାହିଁ। ଏଇ ଯୋଉ ପ୍ରକାରର ଯୁଗ ଯୁଗ ଧରିକି ଏଇ ଯୋଉ ପ୍ରକ୍ରିୟାଟା ଚାଲେ, ତା ମାନେ ସେ କଇଁଚଟା ପ୍ରକୃତରେ କଇଁଚ ନୁହେଁ, ସେଇଟା ରାମଚନ୍ଦ୍ର ବେହେରା। ଏବଂ ଖାଲି ସେ କଇଁଚଟା ରାମଚନ୍ଦ୍ର ବେହେରା ନୁହେଁ, ଯେକୌଣସି ବ୍ୟକ୍ତି ଯିଏକି ତାର ଇପ୍ସିତ ପୃଥିବୀ ଭିତରକୁ ପହଞ୍ଚି ପାରେ ନାହିଁ। ତାକୁ ଲେଖିଲା ବେଳକୁ ତ ସିଏ ହଉଛି ବୋଧେ ପ୍ରଥମ ଗପ ଯୋଉ ଗପ ଲେଖିଲା ବେଳକୁ ମୋ ଡାହାଣ ହାତ, ଡାହାଣ ଆଖିର ଲୁହ ଟୋପାଟା କାଗଜ ଉପରେ ପଡିଥିଲା, ବାଁ ଆଖିର ଲୁହ ଟୋପାଟା ଝରି ଆସିଥିଲା ପୁରାପୁରି ଓଠ ତଳ ପର୍ଯ୍ୟନ୍ତ। ବାରମ୍ବାର ଏଇ ପ୍ରକାରର ଘଟେ। ବାରମ୍ବାର ଆଖିର ଲୁହ ପୋଛିବା ପାଇଁ ପଡେ, କାହିଁକିନା ଟିକେ ଆଗରୁ ମୁଁ ଯାହା କହୁଥିଲି, ମୁଁ ନିଜେ ହିଁ ସେ ଚରିତ୍ର, ମୁଁ ନିଜେ ହିଁ, ମୁଁ ସେମାନଙ୍କ ପୀଡା ହିଁ ମୋ ପୀଡା, ସେମାନଙ୍କର ସଫଳତା ହିଁ ମୋ ସଫଳତା, ସେମାନଙ୍କର ବିଫଳତା, ସେମାନଙ୍କର ଦୀର୍ଘଶ୍ୱାସ, ସେଗୁଡାକ ସବୁ ମୋର, କାହିଁକି ନା ମୁଁ ହିଁ ସେ ଚରିତ୍ର। ମୁଁ କେହି ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପ୍ରକାର ଗୋଟେ ଗପ ଅଛି, ଛବି ବୋଲି ମୋର ଗୋଟେ ଗପ ଅଛି, ଏବଂ ସେଇଟା ବୋଧେ ମୋର ଆବେଗଗତ ସତ୍ତାର ଗୋଟେ ବହୁତ ବଡ ଅଂଶ ସିଏ ଟାଣି ନେଇଯାଇଥିଲା ସେ ଚରିତ୍ରଟି। ଯୋଉ ଟିକେ ମୁଁ ପୂର୍ବରୁ କହୁଥିଲି, ତା ବାପା ତାକୁ ବିକ୍ରି କରିଦେଇଥିଲା ଏବଂ 20-22 ବର୍ଷ ପରେ ତା ବାପାକୁ ସେ ଦେଖିବା ପାଇଁ କେବଳ ଆସୁଛି କୋଉଠି ନାହିଁ କୋଉଠି, କୋଉ ମହାନଗର ନାହିଁ କୋଉ ମହାନଗରରେ ରହିଥିବାର ସେ ଝିଅଟି। ସେ ଝିଅଟି କେହି ବିଶ୍ୱାସ କଣ କରିବେ, ସେ ଝିଅଟି ସବୁବେଳେ ସତେ ଯେପରି ମୋ ପାଖରେ ହିଁ ଅଛି, ମୋ ଟେବୁଲ କଡ଼ରେ ଠିଆ ହେଇକିରି ସତେ ଯେପରି ସେ କହେ, କୁହେ ବାବା କଣ ଲେଖୁଛନ୍ତି ନା କଣ ଲେଖୁଛନ୍ତି, ସତେ ଯେପରି ସେ ପଚାରେ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଏମିତି ମୋର ଗୋଟେ ଉପନ୍ୟାସ ଅଛି, କିପରି ନିଆଯାଏ ନିଷ୍ପତ୍ତି ବୋଲି, ଗୋଟେ ଖରାପ ଚରିତ୍ରର ଝିଅକୁ ପରିବେଷଣ କରୁଥିଲି। ମୋର ଭାରି ରାଗ ହେଇଥିଲା, କାହିଁକିନା ମୋର ଜଣେ ସମ୍ପର୍କୀୟଙ୍କ ଦୁର୍ଭାଗ୍ୟକୁ ସେମିତି ଜଣେ ନାରୀର ବାହାଘର ହେଇଯାଇଥିଲା ଏବଂ ସେ ନାରୀ ଭାରି ଅସୁବିଧାରେ ପକେଇଥିଲା ସେ ପରିବାରଟାକୁ। ମୁଁ ଗୋଟେ ପ୍ରକାରର ରିଭେଞ୍ଜ ନେବା ମୁଡରେ ହିଁ ସେ ଉପନ୍ୟାସଟା ମୁଁ ଲେଖୁଥିଲି। କେହି ବିଶ୍ୱାସ କରିବେ ନାହିଁ ଯେ ମୋ ଟେବୁଲ କଡ଼ରେ ଠିଆ ହେଲା ସେ ଝିଅଟି ଏବଂ ମତେ କହିଲା, ସାର୍ ଆପଣ ମତେ ସେମିତି ପରିବେଷଣ କରନ୍ତୁ ନାହିଁ, ମତେ ଗୋଟେ ଚାନ୍ସ ଗୋଟେ ଦିଅନ୍ତୁ, ମତେ ଗୋଟେ ସୁଯୋଗ ଗୋଟେ ଦିଅନ୍ତୁ ମୁଁ ଭଲ ହେବା ପାଇଁ। ଆଶ୍ଚର୍ଯ୍ୟ କଥା, ମୁଁ ଯୋଉ ପ୍ରକାରର ସେ ନଭେଲଟାକୁ ସାରିବା ପାଇଁ ବସିଥିଲି, ସେ ସେଇ ପ୍ରକାର ହେଲା ନାହିଁ, ସେ ଗୋଟେ ଭିନ୍ନ ମୋଡ଼ ନେଲା ଏବଂ ଅନ୍ୟ ପ୍ରକାରର ହିଁ ସେ ହେଇଗଲା। ମୋ କହିବା କଥାଟା ହଉଛି କଣ, ମୁଁ ପରିବେଷଣ କରୁଥିବା ଚରିତ୍ର ମାନେ ମୋ ଆଖି ଆଗରେ ଏତେ ଜୀବନ୍ତ ଏବଂ ଏତେ ଅନ୍ତରଙ୍ଗ, ଏତେ ଆପଣାର ସବୁ ଥାଆନ୍ତି ଯେ ବେଳେ ବେଳେ ସେମାନେ ହିଁ ମତେ କହନ୍ତି କେମିତି କଣ ଲେଖିବା ଦରକାର କିମ୍ବା କେମିତି କଣ ତାଙ୍କ ସହିତ ସଫର କରିବା ଦରକାର କିମ୍ବା ତାଙ୍କ ସହିତ ହସିବା ଦରକାର। ମୁଁ ତାହା ହିଁ ଏ କଥାଟି ବହୁତ କମ ପାଠକ ପାଠିକା ତାକୁ ଚିହ୍ନଟ କରିଛନ୍ତି ବୋଲି ମୁଁ ଭାବେ। ନହେଲେ ସମସ୍ତେ ଭାବନ୍ତି ଯେ କଣ ତା ଗପରେ ଅଛି ଗୋଟେ କଣ ଗୋଟେ କିଛି ଫିଲୋସଫିକାଲ ଜିନିଷ ଅଛି, ରସରସିଆ ଜିନିଷ ତ କିଛି ନାହିଁ ତା ଭିତରେ। କାରଣ ରସରସିଆ ଜିନିଷ ସଂକ୍ରାନ୍ତୀୟ ମୋର ଅନୁଭୂତି ହିଁ ନାହିଁ। ତେଣୁ ସେ ଛାଡ଼ନ୍ତୁ, ମୁଁ ତା ଭିତରକୁ ଯାଉନି, ପର୍ସନାଲ ଜିନିଷ ଭିତରକୁ। ତେବେ ଏଗୁଡାକ ପର୍ସନାଲ ଜିନିଷ ନୁହେଁ ତ ଆଉ କଣ। କିନ୍ତୁ
ଆଜ୍ଞା, କିନ୍ତୁ ସାର୍ ଆପଣ ଛୋଟିଆ ଛୋଟିଆ କଥା, ବରା ବିକାଳି, ଶାଗ ବିକାଳି, ଏମିତି ଛୋଟ ଛୋଟ କଥା ଯୋଉମାନଙ୍କୁ ଆମେ ସବୁଦିନ ଭେଟୁ କିନ୍ତୁ ଭୁଲି ଯାଉ, ସାଧାରଣ ମଣିଷ ଭୁଲି ଯାଆନ୍ତି, କିନ୍ତୁ ଆପଣ ସେଇଠି ଅଟକି ଯାଆନ୍ତି। ଯୋଉ ଟିକେ ଆଗରୁ କହୁଥିଲେ ଅସହାୟତା, ଯେମିତି କରୋନା ସମୟରେ ଗୋଟେ ଅସହାୟତା ବୋଧ ହେଉଛି, ହାତ ଅଟକି ଯାଉଛି, କିନ୍ତୁ ଗୋଟେ କଥାକାର ପାଇଁ, ବିଶେଷ କରି ରାମଚନ୍ଦ୍ର ବେହେରାଙ୍କ ପାଇଁ ଅସହାୟତା ବୋଧେ ଗୋଟେ କାହାଣୀ, ସେ ତାକୁ ହିଁ ନେଇକି ଗୋଟେ କାହାଣୀ ଲେଖିପାରନ୍ତି। କାରଣ ନିକଟରେ ଆମେ ପଢିଥିଲୁ ତାଙ୍କର ସେଇ ଅପେରା ଗୋଟେ ଯାତ୍ରାରେ ଏ ଦୃଶ୍ୟ ତ ନଥିଲା ବୋଲିକି ସେ ଯୋଉ ଜିନିଷଟା ଆସିଛି ଏତେ ଚମତ୍କାର ଭାବରେ ଆପଣ ଶେଷରେ। ଆଜ୍ଞା
କଣ ଇଏ ଚମତ୍କାର ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଘଟିଲା ମୁଁ ତାକୁ ପରିବେଷଣ କଲି। ଏବଂ କରୋନାକୁ ନେଇକିରି ମୋର ଗୋଟେ ଗପ ଏଇ ଯୋଉ ପୂଜା ସଂଖ୍ୟା ପକ୍ଷୀ ଘର ବାହାରିଛି, ତାକୁ କେତେ ଜଣ ପଢିକିରି କୋଉ ପ୍ରକାରର ମୋ ପାଖକୁ ଫୋନ କରିଥିଲେ, ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହେଇଗଲି। କଣ ଘଟଣାଟା ହଉଛି କଣ, ସେ ଲୋକଟା ବହୁତ ଦୂରରୁ ଆସୁଛି ଏବଂ ସେ ଟ୍ରେନରୁ ଓହ୍ଲେଇଲା ପରେ ତା ଘର ଆହୁରି 160 କିଲୋମିଟର ଖଣ୍ଡେ ରହିଲାଣି, କେମିତି ସେ ଯିବ, ଅତିକ୍ରମ କରିବ? ସେ ବାଟ ଚାଲୁଛି, କିନ୍ତୁ ଜାଣନ୍ତି ଯେ ଅସୁବିଧାରେ ସେ ପଡ଼ିଲାଣି, ଖାଇ ନାହିଁ, ପିଇ ନାହିଁ, ଦେହ ହାତ କୋଉ ପ୍ରକାର ହେଲାଣି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେ ଆସିକି ଗୋଟେ ଘରେ ପହଞ୍ଚିଛି ଯୋଉ ଘରର ପ୍ରତିଷ୍ଠା ଉତ୍ସବ ଜଷ୍ଟ ସରିଛି। ଏବଂ ସେ ଘରର ମାଲିକ ତାକୁ ଦେଇଛନ୍ତି ଖାଇବା ପାଇଁ, ତା କଥା ସବୁ ଶୁଣିଛନ୍ତି ଏବଂ ତାକୁ ଦେଇଛନ୍ତି। ଏବଂ ସେ ତାର ମୋବାଇଲକୁ ନେଇକରି ମଧ୍ୟ, ଚାର୍ଜର ନେଇକରି ମଧ୍ୟ ସେ ବସିଛନ୍ତି ସେ କ୍ଲବରେ। ଏବଂ ଗଲା ବେଳକୁ ମଧ୍ୟ ସେ କହିଲେ ଯେ ତୁମକୁ କେତେ ପଟ ପୁରୀ ଆଉ ଡାଲମା ଟିକେ ଦେଇଛି, ତୁମେ ଅସମୟରେ ତ ଆସିକି ପହଞ୍ଚିଲ, କିନ୍ତୁ ଘର ପ୍ରତିଷ୍ଠା ଚାଲିଥିଲା ବୋଲି ହିଁ ଏଇ ପ୍ରକାରର ଡେରି ହେଲା, ତେବେ ସୁରୁଖୁରୁରେ ଯାଅ। ସେ କଣ କଲା ସେ ଲୋକ? ସେ ଲୋକ ଗଲା ବେଳକୁ ସେ ଘରେ ଯୋଉ ତାର ପୁଅର 3 ମାସ ତଳେ କିଣା ହେଇଥିବା ସାଇକେଲଟି ନେଇକି ପଳେଇଲା। ଏବଂ ନେଇକି ପଳେଇଲା ସେତିକି ନୁହେଁ, କାହିଁକି ସେ ନେଇକିରି ଗଲା ସେଥିପାଇଁ ଗୋଟାଏ ଚିଠିରେ ତାର ବୟାନ ଦେଇକି ଗଲା ଯେ ସାର୍, ଏ ସାଇକେଲ ମୁଁ ଘରେ ରଖିପାରିବିନି, ମୋ ପାଖରେ ଘରେ ପହଞ୍ଚିବା କ୍ଷଣି ହିଁ ଏ ସାଇକେଲ ଆପଣଙ୍କ ପାଖରେ ଆପଣଙ୍କୁ ଫେରେଇ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆପଣଙ୍କର ଏଇ ଦିବ୍ୟ ଘର ଆଉ ଆପଣଙ୍କ ପାଇଁ ମୋ ଭଳି ହଜାରେ ଲୋକଙ୍କ ଜୀବନ ଚାଲିଯାଉ, କିନ୍ତୁ ଆପଣ ଥାନ୍ତୁ। ଏଇ ପ୍ରକାର ଚିଠିଟେ ଲେଖି ଲେଖି ଗଲା। ଏବଂ ଏ ଲୋକ ଜଣକ ଏତେ ପରମ ଶାନ୍ତି କାହିଁକି ଅନୁଭବ କଲା ଏ ଚିଠି ପାଇଲା ପରେ? ତା ପୁଅଟା ମଧ୍ୟ ଯାହାର ସାଇକେଲ ହଜିଥିଲା ସେ କାନ୍ଦୁଥିଲା, କିନ୍ତୁ ସେ ଚିଠିଟା ପଢି ସାରିଲା ପରେ ସେ ତା ବାପାକୁ ମଧ୍ୟ କହୁଛି ଯେ ବାପା, ଏବେ ଆମେ ଆଉ ସାଇକେଲ କିଣିବା ନାହିଁ, ଆମେ ଅପେକ୍ଷା କରିବା। କାହିଁକି ସେ ଲୋକ ଜଣକ ଜେନୁଇନ ଜଣା ପଡୁଛି, ସେ ଲୋକ ଜଣକ ସାଇକେଲ ଫେରେଇବ। ଏଇ ଯୋଉ ପ୍ରକାରର ଘଟଣା, କେତେ ସାନ ଘଟଣାଟି, ୟାକୁ କେହି କେୟାର ହୁଏତ କରିବେ ନାହିଁ, କିନ୍ତୁ ଏ ସାନ ସାନ ଘଟଣା ଭିତରେ ଆମର ଦିବ୍ୟ ଜିନିଷ କେମିତି ପ୍ରକଟିତ ହୁଏ, ସାନ ସାନ ଜିନିଷ ଭିତରେ କେମିତି ଐଶ୍ୱରିକ ସ୍ପର୍ଶ ଟିକେ ଆମେ ପାଉ। ଏବଂ ଏଇ ଯୋଉ ପ୍ରକାରର ଐଶ୍ୱରିକ ସ୍ପର୍ଶ କଥା କହିଲି, କିମ୍ବା ଦିବ୍ୟ କିମ୍ବା ହୁଏତ ଆଧ୍ୟାତ୍ମିକ ସ୍ପର୍ଶ ଥିବା କଥା ମୁଁ କହିଲି, ଏ ହିଁ ବର୍ତ୍ତମାନ ମୋ ଦୃଷ୍ଟିଭଙ୍ଗୀରେ ପୁରାପୁରି ରହିଛି। ଏବଂ ମୁଁ ତାକୁ ନେଇକିରି ତାକୁ ହିଁ ପାଥେୟ କରି ସେଇଠୁ ହିଁ ସତେ ଯେପରି ସିଏ ଗୋଟେ ଗୋଟେ ପାୱାର ହାଉସ ହେଇକିରି ମୋ ପାଖକୁ ସତେ ଯେପରି ଶକ୍ତି ଯୋଗାନ୍ତି ଏବଂ ମୋ ଲେଖନୀର ଆଲୋକ ସେଇଥିରେ ହିଁ ଜଳେ।
ସାର୍, ଶେଷ ଦୃଷ୍ଟି ଭଳି କାହାଣୀକୁ ନେଇକି, ଆପଣଙ୍କ କାହାଣୀକୁ ନେଇକି ଚଳଚ୍ଚିତ୍ର ହେଇଛି। ଆପଣ ଚଳଚ୍ଚିତ୍ର ହେବ ବୋଲି ଭାବିକି କାହାଣୀଟି ଲେଖିଥିଲେ ନା ଲେଖିଲା ପରେ ଏମିତି ସେଇଟା ଚଳଚ୍ଚିତ୍ର ହେଇଗଲା? ଲାଗେ ଯେମିତି ଆପଣ ଲେଖିଥିଲେ ଭାବିକି।
ମୁଁ ଲେଖିଲା ବେଳକୁ ଏମିତି କି ଜଣେ ପାଠକ ୟାକୁ ପଢିବ, ମୁଁ ତାକୁ ମାଇଣ୍ଡରେ ରଖିକିରି ମୁଁ ଲେଖେ ନାହିଁ। ମୁଁ ଯାହା ମୁଁ କହିଲି, ସେ ଚରିତ୍ରର ବିଶେଷତ୍ୱ କିମ୍ବା ସେ ପରିବେଶ ଏବଂ ସେ ପରିସ୍ଥିତିର ତାର ଅନନ୍ୟତା, ୟାକୁ ହିଁ ଫୋକସ କରିକି ମୁଁ ଲେଖାଲେଖି କରେ। ଏ ଯୋଉ ଶେଷ ଦୃଷ୍ଟି କଥା ଲେଖାହଉଛି, ସେ ଚଳଚ୍ଚିତ୍ର ହବ କି ନ ହବ, କି ତାକୁ ପଢିବେ କି ନ ପଢିବେ, ତାକୁ ନେଇକିରି ମୁଁ କଣ ତାକୁ ଲେଖିଛି ନା କଣ?
ଆଜ୍ଞା
ଏମିତି ତ ବହୁତ ମୋର ବହୁତ ଗୁଡାଏ ଗପ
ହେଇଛି ସାର୍। ଆଜ୍ଞା।
ମୁଁ କଣ ତାକୁ କଣ କେବେ ସେଇ ଦୃଷ୍ଟିରେ ମୋର କଣ ଯାଉଛି କି ତାକୁ ଟେଲିଫିଲ୍ମ କଲା କି ଫିଲ୍ମ କଲା କି?
ନାଇଁ ସାର୍, ସେ କଥା ନାଇଁ, କିନ୍ତୁ ଚଳଚ୍ଚିତ୍ରଟା ଯେମିତି ହୁଏ, ଯେମିତି ସେଇ ଆପଣଙ୍କର ସେଇ କାହାଣୀଟା ଏମିତି ହେଇଛି, ଲାଗେ ଯେମିତି ସତରେ ଆପଣଙ୍କୁ ଆଗତୁରା କୁହାଯାଇଥିଲା ବା ଆପଣ ସେଇଥିପାଇଁ ଯେମିତି ଲେଖିଛନ୍ତି, ତ ମାନେ ଆପଣଙ୍କ କାହାଣୀଟା ଯେ ଏତେ ବଳିଷ୍ଠ।
ବିଲକୁଲ ନାହିଁ। ସେ ଏ.କେ. ବୀର ଯେତେବେଳେ ଏଇ ଗପଟିକୁ ଚୟନ କଲେ, ମୁଁ ପ୍ରକୃତରେ ବିସ୍ମିତ ହେଲି ଯେ କଣ ଏଇ ଗପଟାକୁ କଣ ସେ ଚୟନ କଲେ। କିନ୍ତୁ ସିଏ ତାଙ୍କ ଦୃଷ୍ଟିଭଙ୍ଗୀରେ ନେଇକିରି କଣ କେମିତି କଣ କରିବେ, କାହିଁକିନା ସିଏ ପ୍ରକୃତରେ ଫିଲ୍ମ ବନାନ୍ତି କେବଳ ଆୱାର୍ଡ ତାଙ୍କର, ତାମାନେ ତାଙ୍କ ଫିଲ୍ମ ସବୁ ଆୱାର୍ଡ ୱିନିଂ ଫିଲ୍ମ ସବୁ। ସହିତ ଅଳ୍ପ ଏପର୍ଯ୍ୟନ୍ତ ବି ସମ୍ପର୍କ ଅଛି। ତାଙ୍କ ବୋଧେ ପୁଅ ବାହାଘରକୁ ମୋ ପାଖକୁ ମଧ୍ୟ ଇନଭିଟେସନ କାର୍ଡ ମଧ୍ୟ ପଠେଇଥିଲେ। ଛାଡ଼ନ୍ତୁ, ମୁଁ ତା ଭିତରକୁ ଯାଉନାହିଁ।
ଆଜ୍ଞା ସାର୍।
ତା ଭିତରେ କଣ ସେ ଦେଖିଲେ, କଣ ତାଙ୍କ ଫିଲ୍ମ ପାଇଁ କିଛି ଉପଯୋଗୀ ଜିନିଷ ହୁଏତ ଠାବ କଲେ, ତାକୁ ସିଏ ନେଲେ।
ଏ ତ ସବୁ ପରସେପସନର କଥା ନା। କୋଉ ଆର୍ଟିଷ୍ଟ, କୋଉ ପ୍ରକାର, କୋଉ ଶିଳ୍ପୀ ଜଣକ କୋଉ ସଙ୍ଗୀତ ଶୁଣୁ ଶୁଣୁକା ତା ପାଦର ଘୁଙ୍ଗୁର ତରଙ୍ଗାୟିତ ହେଇଯିବ କିମ୍ବା ସେ ସଙ୍ଗୀତମୟ ହେଇଯିବ, ଆମେ କେମିତି ଜାଣିବା? ଏଗୁଡାକ ସବୁ ପରସେପସନର କଥା ଏବଂ ତା ଭିତରର ସେ ସୃଜନଶୀଳତା କିମ୍ବା ତା ଭିତରର ସେ ଶିଳ୍ପୀ ସତ୍ତାଟିକୁ ପ୍ରୋତ୍ସାହନ ଦେବା କିମ୍ବା ଦୋହଲେଇ ଦେବା କିମ୍ବା ତରଙ୍ଗାୟିତ କରିବା, ସ୍ପନ୍ଦିତ କରିବା, ଏଇ ସବୁ ଜିନିଷ ଗୁଡା ସେମାନେ ସବୁ ତାକୁ ଆହରଣ କରନ୍ତି। ଜଣେ ଲେଖକ କିମ୍ବା କବି ଯେମିତି ବିଭିନ୍ନ ଉପାଦାନ ସବୁ ସଂଗ୍ରହ କରେ, ନିହାତି ଅର୍ଡିନାରୀ ଜିନିଷରୁ, ଯୋଉ ଜିନିଷଟା ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ, ଅନ୍ୟମାନଙ୍କର ଦୃଷ୍ଟି ତା ଉପରେ ପଡିବନି, କିନ୍ତୁ ସମ୍ପୃକ୍ତ ଲେଖକ ଜଣଙ୍କର, ଶିଳ୍ପୀ ଜଣଙ୍କର ତା ଉପରେ ପଡିବ, ସେଇ ପ୍ରକାରର ଜିନିଷ ସବୁ।
ସାର୍, ଆପଣ ଶେଷରେ ଆପଣଙ୍କର ପାଠକ ଏବଂ ଆଗାମୀ ପିଢିର ଲେଖକଙ୍କ ପାଇଁ କଣ କହିବେ?
ମୋର କିଛି କହିବାର ନାହିଁ, କିଛି ବି କହିବାର ନାହିଁ। ପାଠକ ମାନଙ୍କ ପାଇଁ ପ୍ରକୃତରେ ଏସବୁ ଲେଖା ଲେଖି କଣ, ମୁଁ ଯେତେବେଳେ ଲେଖା ଲେଖି ପ୍ରକ୍ରିୟା ଭିତରେ ଥାଏ, ସେତେବେଳକୁ ପ୍ରକୃତରେ କୌଣସି ପାଠକ ମୋ ମାଇଣ୍ଡରେ ନଥାନ୍ତି। କୋଉ ବର୍ଗର ପାଠକ ମାନେ ୟାକୁ ଲାଇକ୍
ଆଜି ବି ଲୋକମାନେ, ଆଜି ବି ପାଠକ ଅପେକ୍ଷା କରନ୍ତି ବିଭିନ୍ନ ସଂଖ୍ୟା, ଯେମିତି ପୂଜା ସଂଖ୍ୟାରେ ଯେ ରାମଚନ୍ଦ୍ର ବେହେରାଙ୍କ ଗପଟି ପଢିବା ପାଇଁ ବିଭିନ୍ନ ପତ୍ରିକା ଖୋଜନ୍ତି। ତେଣୁ ଆପଣ କହିଲେ ହବନି, ସବୁ ପାଠକର ଇଚ୍ଛା।
ନାଇଁ, ସେଟା ତ ମୋ ଭାଗ୍ୟର କଥା। ତେବେ ମୁଁ କହି ରଖେ ଯେ ତ ନଥାଏ, କିନ୍ତୁ କୌଣସି ପାଠକ ଯେତେବେଳେ ମୁଗ୍ଧ ହେଇକରି ମୋ ପାଖକୁ ଟେଲିଫୋନଟା, ଆଜିକାଲି ଆଉ ଚିଠି ପତ୍ର କେହି ଲେଖୁନାହାନ୍ତି, ଟେଲିଫୋନଟା କରେ ଯେ ସାର୍, ଏ ଗପ ଭଲ ଲାଗିଲା କିମ୍ବା ଏ ଗପ କେତେ ବଢିଆ ହେଇଛି କିମ୍ବା ଆଉ କଣ ହେଇଛି, ସେଇଠୁ ମୁଁ ଜାଣି, ସେଇଠୁ ନିଶ୍ଚିତ ଭାବରେ ମୋ ଭିତରେ ଗୋଟେ ସୃଷ୍ଟି ହବ ଯେ ଏଇ ଗପ ତ ପ୍ରକୃତରେ ପାଠକ ମାନଙ୍କ ପାଇଁ ଲେଖା ହେଇଥିଲା। କାହିଁକି ନା ମୁଁ ଯଦି କହିବି ଯେ ମୁଁ ଗପ ଲେଖୁଛି କେବଳ ନିଜର ଆନନ୍ଦ ପାଇଁ, ତାହେଲେ ମୁଁ ଗପଟା ଲେଖି ସାରିକି ମୁଁ ମୋର ଆଲମିରା ଭିତରେ ସେ ଗପଟାକୁ ରଖିଦଉନି, ତାକୁ ପତ୍ରିକା ପାଖକୁ ପଠଉଛି କଣ ପାଇଁ? ପଠଉଛି ଏଇଥିପାଇଁ ଯେ ପାଠକ ମାନେ ତାକୁ ସେୟାର କରିବେ, ମୋ ଅନୁଭବକୁ ସେୟାର କରିବେ। ତେଣୁ ସେମାନଙ୍କଠୁ ଏଇ ପ୍ରକାରର ଯେତେବେଳେ ମୁଁ ପାଏ, ମତେ ବହୁତ ଖୁସି ଲାଗେ ଏବଂ ମୁଁ ଭାବେ ଯେ ହଁ, ଅବଶ୍ୟ କାଗଜ କଲମ ଧରିବାରେ ମୋର କିଛି ସାର୍ଥକତା ଅଛି। ଆଉ ବଡ କଥା ହଉଛି, ଯୋଉମାନେ ଲେଖା ଲେଖି କରୁଛନ୍ତି ସେମାନଙ୍କୁ ଉପଦେଶ ଦେବା କିମ୍ବା କଣ କରିବା ପାଇଁ ମୋର ଯୋଗ୍ୟତା ହିଁ ନାହିଁ। ମୁଁ କେବଳ ଚାହେଁ ଯେ ସେମାନେ ଫୋକସ୍ଡ ହୁଅନ୍ତୁ। ଗୋଟେ ଯୋଉ ଆଇଡିଆଟାକୁ, ଯୋଉ ପ୍ରସଙ୍ଗଟାକୁ ସେମାନେ ନଉଛନ୍ତି, ସେ ପ୍ରସଙ୍ଗଟା ପ୍ରକୃତରେ ଆମ ଜୀବନ ସହିତ, ଆମ ସୃଷ୍ଟିର ଧାରା ସହିତ କେତେ ବେଶୀ ସମ୍ପର୍କିତ, ତାର କେତେ ବେଶୀ ତା ସହିତ ରହିଛି ରିଲେସନସିପ, ତାକୁ ଆଖି ଆଗରେ ରଖିକି ସେମାନେ ନିଅନ୍ତୁ। ନହେଲେ ଏଣୁ ତେଣୁ ଗୋଟେ ଲେଖିଦେଲେ ସିଏ ହବନି ଜମା। ଯୋଉମାନେ ଶୁଣିବେ ସେମାନଙ୍କୁ ମଧ୍ୟ ମୁଁ ଆଗତୁରା ଧନ୍ୟବାଦ ଦଉଛି।
ଆଜ୍ଞା ସାର୍, ନିଶ୍ଚୟ ସାର୍। ଆଜ୍ଞା, ଧନ୍ୟବାଦ ସାର୍, ନମସ୍କାର।
All the best, all the best.
ଆଜ୍ଞା ସାର୍, ନମସ୍କାର।